ଭାଇ ଓ ଭଉଣୀମାନେ, ମୁଁ ଅଭି ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗପସପ୍ ୱିଥ୍ ଅଭିରେ। ଭାଇ ଓ ଭଉଣୀମାନେ, ଲାଷ୍ଟ ଦୁଇଟା ଭିଡ଼ିଓରେ ଆପଣମାନଙ୍କର ଭ୍ୟୁଜ୍ ଆଉ ଲାଇକ୍ସ ଦେଖି ମୁଁ ବହୁତ ଖୁସି। ଆଉ ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ସେଇଆ ବି ଜାଣିକି ମୁଁ ବହୁତ ଖୁସି। ଏମିତି ହିଁ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆପଣଙ୍କ ସ୍ନେହ ଆଦର ଜାରି ରଖନ୍ତୁ, ଯାହାଫଳରେ ମୁଁ ଖୁବ୍ ଆଗକୁ ଯାଇପାରିବି। ଆଉ ଆମର ଲାଷ୍ଟ ଭିଡ଼ିଓଟି ଥିଲା 10th+2 ସିଷ୍ଟମ୍ର ଡିମେରିଟ୍ସ ଉପରେ। ଏଇଟା ତାର ସେକେଣ୍ଡ ପାର୍ଟ, ଯେଉଁଥିରେ କି ଆମେ ଜାଣିବା ନ୍ୟୁ ଏଜୁକେସନ୍ ପଲିସି ଉପରେ। ଯଦି ଆପଣ ଲାଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଯାଇକି ଚ୍ୟାନେଲରେ ଦେଖିପାରିବେ। ଲାଷ୍ଟ ଭିଡ଼ିଓଟି ଦେଖିଲେ ହିଁ ଏଇ ଭିଡ଼ିଓଟି ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଆଉ ଭଲ ଲାଗିବ ଆଉ ଆପଣ ଡିଫରେନ୍ସଟା ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବେଇବେ, ହେଲେ ଆପଣ ଲେଟେଷ୍ଟ ଅପଡେଟ୍ସ ଶୀଘ୍ର ପାଇଯିବେ। ଲାଷ୍ଟ ଭିଡ଼ିଓରେ ଆମେ ଜାଣିଥିଲେ କି 10+2 ସିଷ୍ଟମ୍ କେତେ ମନୋଟୋନସ୍, ବୋରିଂ, ଲଙ୍ଗ ପ୍ରୋସେସ୍ ବାଲା ଗୋଟେ କୋର୍ସ ଥିଲା, ଯେଉଁଟାକି ପିଲାମାନଙ୍କର ଲାଇଫକୁ ବହୁତ ହ୍ୟାମ୍ପର କରୁଥିଲା, ଡାଇରେକ୍ଟଲି ବି ଇନଡାଇରେକ୍ଟଲି ବି। ଆଉ ପିଲାଙ୍କର ଲାଇଫ୍ ଉପରେ ବହୁତ ପ୍ରେସର ପଡ଼ୁଥିଲା, ଯେଉଁଟାକି ପିଲାମାନେ ସେଟା ଜାଣିପାରୁନଥିଲେ ଆଉ ଲାଷ୍ଟକୁ ସେଟା କ୍ୟାରିୟରକୁ ହିଁ ସ୍ପଏଲ୍ କରିଦେଉଥିଲା। ପିଲାଙ୍କ କ୍ୟାରିୟର ଅଲ୍ଟର ହେଇଯାଉଥିଲା। ମାନେ ସେମାନେ ଯେଉଁ ସିଷ୍ଟମ୍, ମାନେ ଯେଉଁ ଜିନିଷଟା ପଢ଼ିବାକୁ ଚାହୁଁଥିଲେ, ସେଇ ଜିନିଷଟା ପଢ଼ିପାରୁନଥିଲେ। ସେମାନଙ୍କୁ ଅଲଗା ବାଟରେ ଯିବାକୁ ପଡ଼ୁଥିଲା। ଆଉ ସେଇଟା ଖାଲି ପାଠପଢ଼ା ଉପରେ ହିଁ ଫୋକସ୍ କରୁଥିଲା, ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରୁନଥିଲା, ଯେଉଁଟାକି ଆଜିକାଲି ବହୁତ ନେସେସରି ଟୋଟାଲି। ମାନେ ଗୋଟେ କଣ୍ଟ୍ରିକୁ ଡେଭଲପ୍ କରିବା ପାଇଁ ସ୍କିଲ୍ ଥିବା ଦରକାର ଲୋକଙ୍କ ଭିତରେ। ଯଦି ସ୍କିଲ୍ ଜିନିଷଟି ନଥିବ ନା, ପାଠ ପଢ଼ିକି କିଛି ଲାଭ ନାହିଁ। ତ ଏବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଛି, ସେସବୁ ଜିନିଷର ଅନ୍ତ ଘଟିଛି ଏବଂ ନ୍ୟୁ ଏଜୁକେସନ୍ ପଲିସିରେ ସ୍କିଲ୍ ଜିନିଷଟି ଭରପୁର ଅଛି, ଯେଉଁଥିପାଇଁ ପିଲାମାନେ ଏଟାକୁ ପଢ଼ିକି ନିଜ ଲାଇଫରେ ଚେଞ୍ଜେସ୍ ଆଣିପାରିବେ ଆଉ ଆଗକୁ ଆମ ଦେଶକୁ ଆଗକୁ ବଢ଼େଇବାରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଆମର ନୂଆ ନୂଆ ରୋଜଗାର ମଧ୍ୟ ସୃଷ୍ଟି ହେବ, ପିଲା ବିଜନେସ୍ କରିପାରିବେ, ନୂଆ ନୂଆ ଲୋକଙ୍କୁ ଚାକିରି ବି ମିଳିବ। ଆଉ ଲୋକ ଯେଉଁ ଚାକିରିଟା ବି କରିବେ ଆଉ ସେଇଥିରେ ସେଲ୍ଫ ସାଟିସ୍ଫାଏଡ଼୍ ହେବେ, ସେଲ୍ଫ ମୋଟିଭେଟେଡ଼୍ ବି ରହିବେ ଆଉ ତାଙ୍କୁ ଅର୍ଣ୍ଣିଂ କଲାବେଳେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ଏଇ ଭିଡ଼ିଓଟି ହେଉଛି ନ୍ୟୁ ଏଜୁକେସନ୍ ପଲିସି ଉପରେ। ଯେମିତି ସେଟା ଥିଲା 10+2 ସିଷ୍ଟମ୍, ଏଟା ହେଉଛି 5+3+3+4 ସିଷ୍ଟମ୍। 5 ବର୍ଷ ଫାର୍ଷ୍ଟ ପ୍ରାଇମେରୀ ସ୍କୁଲ ରହିବ, 3 ବର୍ଷ ମିଡ୍ ସ୍କୁଲ ରହିବ, 3 ବର୍ଷ ହାଇ ସ୍କୁଲ ରହିବ ଆଉ ଲାଷ୍ଟ 4 ବର୍ଷ ହେଉଛି ଆମର ଗ୍ରାଜୁଏସନ୍ କୋର୍ସ। ଆଗରୁ ଗ୍ରାଜୁଏସନ୍ କୋର୍ସଟାକୁ ଏମାନେ ମିଶାଉନଥିଲେ, ଏବେ ଗ୍ରାଜୁଏସନ୍ କୋର୍ସଟାକୁ ବି ମିଶାଉଛନ୍ତି। ଆଫ୍ଟର ଗ୍ରାଜୁଏସନ୍ ତମେ ଯାହା କରୁଛ କର, ଚାକିରି କର କି ବିଜନେସ୍ କର କି ଆହୁରି ହାୟର ଷ୍ଟଡ଼ିଜ୍ ପଢ଼, ଲାଇକ୍ MBA କି ଆଉ MCA କି କିଛି ମାଷ୍ଟର ଡିଗ୍ରୀ କର, ସେଟା ତମ ଉପରେ ଡିପେଣ୍ଡ କରୁଛି। ତ ଫର୍ଷ୍ଟଲି ମୁଁ ଏଇ ଭିଡ଼ିଓଟିକୁ ଅଗେନ୍ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି, ଆପଣଙ୍କୁ ବୁଝିବାରେ ହେଲ୍ପଫୁଲ୍ ହେବ, ସ୍କୁଲ ପାର୍ଟ ଆଉ ୟୁନିଭର୍ସିଟି ପାର୍ଟ। ସ୍କୁଲ ପାର୍ଟଟା ଆଗ ଜାଣିନେବା, କେଉଁଟା ନା 5+3+3। ଆଚ୍ଛା, ଏଇ 5 ବର୍ଷଟିକୁ ସେମାନେ ପ୍ରାଇମେରୀ ସ୍କୁଲ ବୋଲି କହୁଛନ୍ତି। ଏଇ ପ୍ରାଇମେରୀ ସ୍କୁଲରେ କ'ଣ ହେବ ନା ପିଲାମାନଙ୍କର ପାଠପଢ଼ାଟା ଆକ୍ଟିଭିଟି ବେସ୍ ହେବ। ପିଲାମାନଙ୍କୁ ପୋଏମ୍ ଶିଖା ହେବ, ରେସିଟେସନ୍ ଶିଖା ହେବ, ଇଂଲିଶ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ଆକ୍ଟିଭିଟି, ଛୋଟ ମୋଟ ଆକ୍ଟିଭିଟି କରେଇକି ମ୍ୟାଥ୍ସ କରେଇବେ ଆଉ ସର୍ଟକଟ୍ ଟ୍ରିକ୍ ଶିଖା ହେବ। ସବୁ ଜିନିଷର ବେସିକ୍, ମାନେ ଜଷ୍ଟ ବେସିକ୍ ନଲେଜ ଦିଆହେବ। ସେଠି ପରୀକ୍ଷା ରହିବନି, ମାତ୍ର ଯେଉଁ ପରୀକ୍ଷା ବି ହେବ ସିଏ ବି ଆକ୍ଟିଭିଟି ବେସ୍ ପରୀକ୍ଷା ହିଁ ହେବ, ଯେଉଁଟା ପିଲାମାନଙ୍କର ଆକ୍ଟିଭିଟି ସ୍କିଲ୍କୁ ଡେଭଲପ୍ କରିଯିବ। ପିଲାମାନେ ଆକ୍ଟିଭିଟି କରିବାରେ ଇଣ୍ଟରେଷ୍ଟେଡ଼ ହେବେ, ପାଠପଢ଼ା ପ୍ରତି ଆକର୍ଷିତ ହେବେ ଆଉ ଇଚ୍ଛା କରିବେ ସ୍କୁଲ ଯିବାକୁ, ଏଣ୍ଟରଟେନ୍ ହେଇକି ପାଠ ପଢ଼ିବେ। ତାପର 3 ବର୍ଷଟି ହେଉଛି କ'ଣ? 6, 7 ଆଣ୍ଡ 8, ଏଟାକୁ କହୁଛନ୍ତି ମିଡ୍ ସ୍କୁଲ। ଏବେ ଶୁଣନ୍ତୁ ମିଡ୍ ସ୍କୁଲର ଇଣ୍ଟରେଷ୍ଟିଂ କଥା। ସିକ୍ସଥ କ୍ଲାସ୍ରେ ପିଲାମାନେ ଯେଉଁ ପାଠଟା 5 କ୍ଲାସ୍ ପର୍ଯ୍ୟନ୍ତ ବେସିକ୍ ପଢ଼ିଥିଲେ, ତାର ଟିକେ ହାୟର ଭର୍ସନ୍ ପଢ଼ିବେ। ଏଇଠି ପିଲାମାନଙ୍କୁ ତାଙ୍କ ପାଠର ନଲେଜଟା ଦିଆହେବ, ମାନେ math, basic math, primary math କ'ଣ, ଏଟା ବେସିକ୍ ଷ୍ଟାର୍ଟିଂ ଥିଲା, ଏଇଟା ପ୍ରାଇମେରୀ, ମାନେ ତାର ଟିକେ ହାୟର ଭର୍ସନ୍। ଏଇଠି ପିଲାଙ୍କ ପାଇଁ ଛୋଟ ମୋଟ ପରୀକ୍ଷା କରାହେବ, ପିଲାଙ୍କର ମାଇଣ୍ଡସେଟ୍ ଡେଭଲପ୍ କରାହେବ। ତା ଛଡ଼ା ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ପିଲାମାନେ ଏଠି ଭୋକେସନାଲ ସବଜେକ୍ଟ ପଢ଼ିପାରିବେ। ଆଚ୍ଛା, ଭୋକେସନାଲ ସବଜେକ୍ଟ ମାନେ କ'ଣ ଜାଣିଛନ୍ତି? +3 ପରେ ଆମେ ଯେଉଁ ପଢ଼ୁନେ, +3 ଟାଇମ୍ରେ ବା ଗ୍ରାଜୁଏସନ୍ ଭିତରେ ଆମର ସବୁ ମାର୍କେଟିଂ ମ୍ୟାନେଜମେଣ୍ଟ ଗୋଟେ ସବଜେକ୍ଟ ଥାଉଛି, ଗୋଟେ ପ୍ରଫେସନାଲ ଏଥିକ୍ସ ବୋଲି ଗୋଟେ ସବଜେକ୍ଟ ଥାଉଛି, ଟୁରିଜିମ୍ ବୋଲି ଗୋଟେ ସବଜେକ୍ଟ ଥାଉଛି, ଯେଉଁଟା ଆମେ +3ରେ ପଢ଼ୁଛେ, ଏଇଠି ପିଲାମାନେ ସେଇଟା ଭୋକେସନାଲ୍ କୋର୍ସ ଭାବରେ ଇଣ୍ଟର୍ନସିପ୍ କରିପାରିବେ, ପ୍ଲସ୍ ତାଙ୍କ ସାଇଡ୍ ସବଜେକ୍ଟ ଭାବରେ ଗୋଟେ ନେଇପାରିବେ। ସେଇଠି ପିଲାଙ୍କୁ ପରୀକ୍ଷା କରାହେବନି, ମାତ୍ର ସେଇ ବିଷୟରେ ବେସିକ୍ ନଲେଜ ଦିଆହେବ। ଧର ଗୋଟେ ପିଲାର ଇଣ୍ଟରେଷ୍ଟ ଅଛି ଘର ତିଆରି କରିବାରେ କି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଉପରେ ତାର ବହୁତ ଇଣ୍ଟରେଷ୍ଟ ଅଛି ଆଉ ତା ଜାଣିବାରେ ବହୁତ ରୁଚି ରଖୁଛି ସେ ପିଲାଟି, ତ ତାକୁ ସେଇ ଜିନିଷ ଉପରେ ଟ୍ରେନିଂ ଦିଆହେବ, ସେଇ ବିଷୟରେ ସେ ଶିଖିବ। ଖରାଦିନେ କ'ଣ କରିବ? ଇଲେକ୍ଟ୍ରିକାଲ ରିଲେଟେଡ୍ କିଛି କମ୍ପାନୀମାନଙ୍କୁ ଯାଇକି ସେ ସମର ଇଣ୍ଟର୍ନସିପ୍ ବି କରିପାରିବ। ସେଠି ଇଣ୍ଟର୍ନସିପ୍ ମାନେ ନାହିଁ ଯେ ଆମେ ଇଞ୍ଜିନିୟର ଭାବରେ ଯେଉଁ ଜାଗା ଯାଇକି କାମ କରୁଛୁ, ଯେଉଁ ଟ୍ରେନିଂ ନେଉଛୁ, ସେଇ ଟ୍ରେନିଂ ଗୁଡ଼ା ନେବେ। ବେସିକ୍ ଟ୍ରେନିଂ ଗୁଡ଼ାକ ସେମାନେ ନେବେ, ସେଇଠି ଯାଇକି ଶିଖିପାରିବେ, ହେଲା। ତାପରେ ଧର ଗୋଟେ ପିଲାର ଫଟୋଗ୍ରାଫି ଉପରେ ବହୁତ ଇଣ୍ଟରେଷ୍ଟ ଅଛି, ସେ ଯାଇକି ଫଟୋଗ୍ରାଫି କୋର୍ସ କରିପାରିବ। ହର୍ସ ରାଇଡିଂ, ମ୍ୟୁଜିକ୍, ସବୁ ଭୋକେସନାଲ କୋର୍ସ ଗୁଡ଼ାକ ସେ ଇଣ୍ଟର୍ନସିପ୍ ଭାବରେ ଏବଂ ମାଇନର ସବଜେକ୍ଟ ଭାବରେ ନେଇକି ପଢ଼ିପାରିବ। କେଉଁଠି? 6, 7, 8ରେ। ତାପରେ ଆସୁଛି 9, 10, 11, ଯେଉଁଟାକି ହାଇସ୍କୁଲ ନା। ସେଇଠି ତାଙ୍କୁ ଆର୍ଟ, ସାଇନ୍ସ, କମର୍ସର ବେସିକ୍ ନଲେଜ ଦିଆହେବ ଆଉ ସେମାନଙ୍କୁ ସବୁ ପାଠର ହାୟର ଭର୍ସନଟା ପଢ଼ା ହେବ, ଯେଉଁଟା ଆମେ କଲେଜରେ ମାନେ +2 ଲେଭେଲରେ ଯେଉଁ ପାଠଟା ପଢ଼ୁଛୁ, 9, 10, 11, 12ର ପାଠକୁ ଗୋଟେ କମ୍ପ୍ରେସ୍ କରିକି ଗୋଟେ ଏମିତି କୋର୍ସ କରାହେବ, ଯେଉଁଟାକି ସେମାନେ ସେଇ ହାଇ ସ୍କୁଲରେ ପାଠ ପଢ଼ିବେ। ସେଇଟା ପଢ଼ିଲେ କ'ଣ ହେବ? ପିଲାଙ୍କର ସବୁ ରିଲେଟେଡ୍ ନଲେଜ ରହିବ ଆଉ ସେମାନେ ଆଗକୁ ମାନେ ଫ୍ୟୁଚରରେ ଡିଗ୍ରୀ ଯେତେବେଳେ କରିବେ ବା ୟୁନିଭର୍ସିଟିକୁ ଯିବେ, କେଉଁ ସବଜେକ୍ଟକୁ ନେଇକି ସେମାନେ ୟୁନିଭର୍ସିଟିକୁ ଯିବେ, ସେଇ ଉପରେ ସେମାନେ ନଲେଜ ରଖିପାରିବେ ସେଇ ହିସାବରେ। ଆଉ ତାପରେ ବୋର୍ଡ଼ର ପ୍ରେସର କମିଯିବ। ବୋର୍ଡ଼ ପ୍ରେସର କାହିଁ କମିଯିବ? ଯେଉଁ ଆମର ମିଡ୍ ସ୍କୁଲ ଆଉ ହାଇ ସ୍କୁଲରେ ଯେଉଁ ଏକ୍ଜାମ୍ ଗୁଡ଼ାକ ହେବ ନା, ସେଗୁଡ଼ା ସେମିଷ୍ଟର ବେସ୍ ଏକ୍ଜାମ୍ ହେବ, ମାନେ ବର୍ଷକୁ ଦୁଇଟି ପରୀକ୍ଷା, ଫର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର। ତାଙ୍କ ମାର୍କ ଗୁଡ଼ାକ ସବୁ ଗ୍ରେଡ୍ ଆଉ କ୍ରେଡିଟ୍ ବେସ୍ ହେବ, ଯେଉଁଥିରେ ସେମାନେ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଉପରେ ବେଶୀ ଫୋକସ୍ କରିପାରିବେ, ନା କି ପାଠ ପଢ଼ା ଉପରେ। ହେଲେ କ'ଣ ହେବ ନା ତାଙ୍କ ସ୍କିଲ୍ ଗୁଡ଼ାକ ଡେଭଲପ୍ ହେବ, ହେଲା କି? ଏଇଟା ହେଉଛି ଟୋଟାଲ ସ୍କୁଲ ପିରିୟଡ଼ଟା ପଳେଇଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ପିଲା ଯେତେବେଳେ ପ୍ରାଇମେରୀ ସ୍କୁଲ ଯିବ, ତା ପୂର୍ବରୁ ବାପା ମା ମାନେ ପିଲାର ଜନ୍ମରୁ ପ୍ରି ସ୍କୁଲ ଯିବା ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ଥାଏ ନା, ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ପିଲା ଘରେ ଶିଖିଥାଏ। ବାପା ମା ତାକୁ ପାଠ ପଢ଼ାନ୍ତି, ବାପା ମା ଶିଖାନ୍ତି ABCD, ଅ ଆ, ହର୍ଷେଇ ଦୀର୍ଘେଇ, ୟାକୁ ଏଇଟା କୁହନ୍ତି, ତାକୁ ସେଇଟା କୁହନ୍ତି। ଯେଉଁ ଜିନିଷଟି କେମିତି ଭଲରେ ଶିଖେଇ ପାରିବେ, ହେଲେ ସ୍କୁଲକୁ ଗଲେ ପିଲାମାନେ ସେ ପାଠଟା ଶୀଘ୍ର କ୍ୟାପଚର କରିପାରିବେ, ତା ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେବ। ସେଇଥିରେ ଛୋଟ ପିଲାମାନଙ୍କୁ ସେମାନେ କେମିତି ଜନ୍ମରୁ 3 କ୍ଲାସ୍, 3 ବର୍ଷ ପର୍ଯ୍ୟନ୍ତ କେମିତି ସେମାନେ ତାଙ୍କ କେମିତି ପାମ୍ପର କରିବା ସହିତ ପାଠଟା ବି ଶିଖେଇବେ, ସେଇ ଜିନିଷଟି ଶିଖା ହେବ। ତାପରେ ତା ଛଡ଼ା ଯେଉଁ ହାୟର ପାଠଟା ରହିଲା ନା, ହାୟର ଯେଉଁ ହାଇ ସ୍କୁଲ, ମିଡ୍ ସ୍କୁଲ, ଏ ସବୁ ଜିନିଷ ଗୁଡ଼ାକ ଟୋଟାଲ ସ୍କୁଲ ସିଷ୍ଟମଟା ଗୋଟେ ଅଥରିଟି ଅଣ୍ଡରକୁ ପଳେଇ ଆସିବ। ଏତେଟା ଅଥରିଟି ବୁଝିବେନି ନା କି CBSE, ICSE, CHSE ସବୁ ବୋର୍ଡ଼ ରହୁଛି, ୟୁନିଭର୍ସିଟିଜ ବୋର୍ଡ଼ସ୍ ରହୁଛି ନା, ସେ ବୋର୍ଡ଼ସ୍ ଗୁଡ଼ାକ ଆଉ ରହିବନି, ଗୋଟେ ଅଥରିଟି ତାକୁ ହ୍ୟାଣ୍ଡେଲ୍ କରିବ। ତା ଛଡ଼ା ଟିଚରମାନଙ୍କ ପାଇଁ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ ଇଣ୍ଟ୍ରୋଡ୍ୟୁସ୍ କରାହେବ, ଯେଉଁଥିରେ ଟିଚରମାନଙ୍କୁ ଟ୍ରେନିଂ ଦିଆହେବ କେମିତି ପିଲାମାନଙ୍କୁ ପଢ଼େଇବେ ଆଉ ପିଲାମାନେ କେତେ ଶୀଘ୍ର ସେ ଜିନିଷକୁ କ୍ୟାପଚର କରିବେ। ଆଉ ଏଟାକୁ ସବୁ ଷ୍ଟେଟ୍ର ସହରରେ ଇଣ୍ଟ୍ରୋଡ୍ୟୁସ୍ କରାହେବ, ଯେଉଁଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଚାହିଁକି ମଧ୍ୟ ଅଟକେଇ ପାରିବେ ନାହିଁ। ଏଇଟା ହେଉଛି ଆମର ସ୍କୁଲ ପାର୍ଟ। ୟୁନିଭର୍ସିଟି ପାର୍ଟରେ କ'ଣ ହେବ ନା, ୟୁନିଭର୍ସିଟିଟା ଯେଉଁ କୋର୍ସଟା ରହିଲା ନା, ସେଟା 4 ବର୍ଷର, ମାନେ +2 ସେକେଣ୍ଡ ଇୟରଟା, ମାନେ 12th class, ତା ଛଡ଼ା ଆଉ 3 ବର୍ଷ ଯେଉଁଟା ଥିଲା, ସେଟାକୁ ଗୋଟେ ମିଶେଇକି ଗୋଟେ କୋର୍ସ କରାହେଇଛି। ହେଲେ ସେଇ କୋର୍ସରେ କ'ଣ ହେବ ନା, 12th କ୍ଲାସ୍ରେ ପିଲାମାନଙ୍କୁ କିଛି ବୋର୍ଡ଼ ଦେବାକୁ ପଡ଼ିବନି, ସେଟା 4 ବର୍ଷ ୟୁନିଭର୍ସିଟି କୋର୍ସ ହେଇଯିବ। ମାନେ ଯେତିକ UGC ଆଉ ଇଞ୍ଜିନିୟରିଂ କୋର୍ସ ହଉ କି ଯାହା ବି ହଉ, ସବୁ 4 ବର୍ଷର ହେଇଯିବ। ହେଲା, 4 ବର୍ଷର ହେଇଗଲା ପରେ ସବୁ ଯେଉଁ ଆମର UGC, AICTE ଯେଉଁ ବୋର୍ଡ଼ ସବୁ ଅଛି ନା, ସେ ସବୁ ମର୍ଜ ହେଇଯିବ, ମାନେ ଗୋଟିଏ ବୋର୍ଡ଼ ହେଇଯିବ। ସେଗୁଡ଼ାକ ଗୋଟେ ବୋର୍ଡ଼ ଅଣ୍ଡରରେ ଆସିବ, ଯେଉଁଥିରେ UGC ପିଲାଙ୍କର ବି ପାଠପଢ଼ା ରହିବ, ତା ସହିତ ଇଞ୍ଜିନିୟରିଂ ପିଲାଙ୍କର ରହିବ, ଆଉ ବାକି ଭୋକେସନାଲ କୋର୍ସେସ୍ ଅଲଗା ୟୁନିଭର୍ସିଟି ସମସ୍ତଙ୍କର ଗୋଟିଏ ବୋର୍ଡ଼ ହିଁ ରହିବ ବା ଗୋଟେ କରିବ, ଗୋଟେ ଅଥରିଟି ରହିବ। ସେଟା ଗଲା। ତାପରେ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇ ଯେଉଁ ଜିନିଷରେ ହେଉଛି କ'ଣ, ୟାଙ୍କ ପାଠପଢ଼ାଟା ଗ୍ରେଡ଼ିଂ ସିଷ୍ଟମ୍ ଉପରେ ରହିବ, କ୍ରେଡ଼ିଟ୍ ବେସ୍ ପାଠ ରହିବ। ଧର ଗୋଟେ ପିଲା ବର୍ଷେ ପାଠ ପଢ଼ୁଛି, ତାପରେ ଡ୍ରପ୍ କରିଦେଉଛି, ପରେ କଣ୍ଟିନ୍ୟୁ କରିବାକୁ ଚାହୁଁଛି, ଯେହେତୁ କ୍ରେଡ଼ିଟ୍ ବେସ୍ ପାଠପଢ଼ା, ତାର ସେସବୁ କିଛି ଅସୁବିଧା ହେବନି, ପରେ ସେ ଆସିକି କଣ୍ଟିନ୍ୟୁ କରିପାରିବ। ତାପରେ ତାର କ୍ରେଡ଼ିଟ୍ କିଛି କଟିବ ନାହିଁ। ତାପରେ ଆସୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ଯେଉଁ 4 ବର୍ଷ କୋର୍ସ ରହିଲା ନା, ଧର ଆପଣ ଫାର୍ଷ୍ଟ ଇୟରଟା ପଢ଼ୁଛନ୍ତି, ଫାର୍ଷ୍ଟ ଇୟର ସାର୍ଟିଫିକେଟ୍ ମିଳିଯିବ, ବେସିକ୍ ସାର୍ଟିଫିକେଟ୍। ଧର 2 ବର୍ଷ କମ୍ପ୍ଲିଟ୍ କରିଦେଉଛନ୍ତି ତ ଡିପ୍ଲୋମା ସାର୍ଟିଫିକେଟ୍ ମିଳିଯିବ।
4 ବର୍ଷ ଯଦି ଆପଣ ପାଠ ପଢ଼ିଦେଲେ, 4 ବର୍ଷ କରିଦେଲେ, ତ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିଯିବ। ତ ପିଲାମାନଙ୍କୁ ଏକ୍ସଟ୍ରା ଗୋଟେ ଡିପ୍ଲୋମା କୋର୍ସ କରିବାକୁ ପଡ଼ିବନି। ଯଦି ଫର୍ଷ୍ଟ ଇୟର୍ ପଢ଼ିଲେ, ଫର୍ଷ୍ଟ ଇୟର୍ ପଢ଼ିକି ଆଉ 4 ବର୍ଷ ବି 3 ବର୍ଷ ନ ପଢ଼ୁଛ, ତା ବି ତୁମେ ପ୍ରାଇମେରୀ ସାର୍ଟିଫିକେଟ୍ ପାଉଛ। 2 ବର୍ଷ ପଢ଼ିଲେ ଡିପ୍ଲୋମା ସାର୍ଟିଫିକେଟ୍ ପାଇଯାଉଛ। ଆଉ ଟୋଟାଲ୍ 4 ବର୍ଷ ପଢ଼ିଗଲେ ଡିଗ୍ରୀ ସାର୍ଟିଫିକେଟ୍ ପାଇଯାଉଛ। ଡିଗ୍ରୀ ସାର୍ଟିଫିକେଟ୍ ପାଇକି ବି ତୁମେ ଜବ୍ କରିପାରିବ, ଡିପ୍ଲୋମା ସାର୍ଟିଫିକେଟ୍ ପାଇକି ବି ତୁମେ ଜବ୍ କରିପାରିବ, ବେସିକ୍ ସାର୍ଟିଫିକେଟ୍ ପାଇକି ବି ଜବ୍ କରିପାରିବ। ତ ଏଇ ଜିନିଷଟି ବହୁତ ସୁନ୍ଦର ହେଇଯାଇଛି, ଯାହାଫଳରେ ପିଲାମାନଙ୍କୁ ଜବ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଟୋଟାଲ୍ ପ୍ରାଇମେରୀ ମାନେ ସ୍କୁଲ ପାର୍ଟ ଆଉ ଆମର ଗ୍ରାଜୁଏସନ୍ ପାର୍ଟ ବା ଆମର ଯେଉଁ ରହିଲା ଡିଗ୍ରୀ ପାର୍ଟ, ସେ ବିଷୟରେ ଆମେ ବୁଝିଗଲେ, ୟୁନିଭର୍ସିଟି ପାର୍ଟ ବିଷୟରେ। ତ ଓଭରଅଲ୍ ବୁଝିଲେ ତ କେତେ ସୁନ୍ଦର ହେଇଯାଇଛି ଆମର ଏଜୁକେସନ୍ ସିଷ୍ଟମ୍। ଯଦି ଏଇଟା ଲାଗୁ ହୁଏ କି ମାନେ ଆରମ୍ଭ ହେଇଯାଏ, କାର୍ଯ୍ୟକାରୀ ହେଇଯାଏ, ତ ଏଇ ଜିନିଷ ପ୍ରୋସେସିଂ ହେବାକୁ ତ ଟିକେ ଟାଇମ୍ ଲାଗିବ, ପିଲାମାନଙ୍କୁ ମଧ୍ୟ ଆକ୍ୱେଣ୍ଟେଡ଼ ହେବାକୁ ଟାଇମ୍ ଲାଗିବ, ଟିଚରମାନଙ୍କୁ ବି ଆଡାପ୍ଟ କରିବାକୁ ଟାଇମ୍ ଲାଗିବ। ମାତ୍ର ଏ ଜିନିଷଟା ଯଦି କାର୍ଯ୍ୟକାରୀ ହୁଏ ନା, ବହୁତ ଭଲ ହେବ। ଆମ ଦେଶ ପୁରା ବହୁତ ଶୀଘ୍ର ପ୍ରୋଗ୍ରେସ୍ କରିବ ଆଉ ବହୁତ ଶୀଘ୍ର ଡେଭଲପ୍ ମଧ୍ୟ ହେବ। ଆମେ ଗୋଟେ ଡେଭଲପ୍ ନେସନରେ ମଧ୍ୟ ଗଣାଯିବେ। ଆଉ ଆମର ଯେଉଁ ଲୋକମାନଙ୍କର ଯେଉଁ ଇଣ୍ଟେଲିଜେନ୍ସ ଅଛି, ସ୍କିଲ୍ ଅଛି, ଯେଉଁମାନଙ୍କ ସ୍କିଲ୍ ଗୁଡ଼ାକ ବାହାରକୁ ଆସିପାରୁନି, ସେଗୁଡ଼ା ବାହାରକୁ ଆସିବ। ଲୋକମାନେ ସେଲ୍ଫ ମୋଟିଭେଟେଡ଼ ହେବେ, ନିଜ କାମ ନିଜେ ବାଛିପାରିବେ, ନିଜେ ଚଏସ୍ କରିପାରିବେ। କ୍ୟାରିୟର କାଉନସିଲିଂ ରହିବ। ତା ଛଡ଼ା ଏମିତି ଯେଉଁ କୋର୍ସ ପ୍ୟାଟର୍ନରେ ପଢ଼ିକି ଆସିଯିବେ ନା, ସେମାନେ ନିଜେ ଜାଣିପାରିବେ ଆମେ ଆଗକୁ ଯାଇକି କ'ଣ କରିବୁ। ତ ତାଙ୍କ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି, ତାଙ୍କୁ କିଛି ଇସ୍ୟୁ ହେବନି। ତ ହୋପ୍ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣଙ୍କୁ ସବୁ ଡାଟା ଦେବାକୁ ମୁଁ ଚେଷ୍ଟା କରିଛି। ଭିଡ଼ିଓଟି ଅଲରେଡ଼ି ବହୁତ ଲେନ୍ଦି ହେଇସାରିଲାଣି, ତ ଏଠି ରହିଯିବା ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି, ଜୟ ଜଗନ୍ନାଥ।